ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଗାଧୁଆ ପାଧୁଆ ସବୁ କାମ ଅଲରେଡ଼ି ସରିଯାଇଛି। ଆଉ ଏଇଟା କପଡ଼ା ପଡ଼ିଥିଲା, କପଡ଼ା ସବୁ ସଫା କରିକି ଶୁଖେଇଦେଲି। ଆଉ ଏବେ ଯିବି ରୋଷେଇ କରିବି। ଆଜିର ପାଗଟା ଦେଖନ୍ତୁ, କି ମସ୍ତ ପାଗ ହେଇଛି ଦେଖନ୍ତୁ। ପୁରା କୋହଲା କୋହଲା ପାଗ, ପୁରା ଥଣ୍ଡା ପବନ, ହାୱା ତ ପୁରା ବଢ଼ିଆ ସେ ଚାଲୁଛି। ଆଉ ଏଇ ପାଗରେ ନା ଆଜି ବନେଇବା ଆମ ଗାଁ ଷ୍ଟାଇଲରେ ପୁରାପୁରି କୋଳଥ ଡାଲି। କୋଳଥ ଡାଲି କେବେଠୁ ଖିଆ ହେଇନି, ଆଉ ମୋତେ ବି ଭଲ ଲାଗେ। ଆଉ ଏଇ ପାଗରେ ତ ଖାଇଲେ ବହୁତ ଭଲ ଲାଗେ। ଆସନ୍ତୁ ଆଜି ବନେଇବା। ଆଜି ମୁଁ କୋଳଥ ଡାଲି ବନେଇବି। ଆଜି ପୁରା ଥଣ୍ଡା ପାଗ ଆମର ଏଠି ଅଛି, ଆଉ ଥଣ୍ଡା ଥଣ୍ଡା ପାଗରେ ତ କୋଳଥ ଡାଲି ଖାଇବାକୁ ଭଲ ଲାଗେ। ମୁଁ ଟିକେ ଏଇଟା ଯେହେତୁ ଗାଁରୁ ଆସିଛି, ମୁଁ ଟିକେ ବାଲି ଗଡ଼ା କରିଦେବି, କାଳେ ବାଲି ଫାଲି ଥିବ ତଳକୁ ବସିକି। ଡାଲି ହବା ଭିତରେ ମୁଁ ଆଉ ଅଲଗା ଜିନିଷ ଯାଉଛି କରିଦେବି। ଡାଲିଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ମୁଁ 4-5ଟା ଖଣ୍ଡେ ବନେଇଦେବି, ମାନେ ସିଟି ମାରିଦେବି, ତାପରେ ମୋର ବନେଇବି। ଆଉ ତା ଭିତରେ ମୁଁ ତରକାରୀଟା କରିଦେବି। ଏଠି ସୋମ କ'ଣ କରୁଛି ଦେଖନ୍ତୁ, ଆସିଛି ହୁଇସିଲ୍ ମାରୁଛି ବୋଲିକି ବନ୍ଦ କରିବା ପାଇଁ। ହାଇ ବୋଲ, ହାଇ। ଲାଇଟରେ ବନ୍ଦ ହୁଏ କି ବାବା? ଲାଇଟରେ ବନ୍ଦ ହବ କି? ମୁଁ ନା ଏବେ କୋଳଥ ଡାଲି ସାଙ୍ଗରେ ବନେଇବି କୋବି କ୍ୟାପ୍ସିକମ୍ର ତରକାରୀ। ତ କୋବି କ୍ୟାପ୍ସିକମ୍ ତରକାରୀ ପାଇଁ ମୁଁ ଟିକେ ପିଆଜ ଫିଆଜ କାଟି କୁଟି ଦେବି, ତାପରେ ବନେଇବି। ଆଉ ମୁଁ ଏବେ ହେଇ କୋବି ତରକାରୀ କରିବି। କୋବି ପାଇଁ ସବୁ କଟାକଟି କରିଦେଇଛି। କୋବି, ଯେଉଁ କଣ ତ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆକୁ କାଟି କୁଟି ଦେଇଛି। କଡ଼େଇ ବସେଇଦେଲି, ଚାଲିବ କୋବି କାମ ଏଇଖିଣା ଚାଲିବ। ଫୁଲକୋବି ତରକାରୀ ମୋର ଏବେ ବନିବ। ତା ପାଇଁ ମୁଁ ସବୁ କଟାକଟି ଆଗରୁ ସବୁ କରିକି ଭାଜି ଭୁଜିକି ରଖିଛି। ପୁଅ ଉଠିବା ପୂର୍ବରୁ କଟାକଟି କାମଟା ସରିଗଲେ ଗୋଟେ ବଡ଼ କାମ ସରେ, କାହିଁକିନା ସିଏ ତ ମାନେ ଉଠିଲା ପରେ ମୁଁ ଯଦି ତଳେ ମାନେ ଠିଆ ହେଇକି ଛୁରୀରେ କାଟିଲେ ଟାଣିବ, ଆସେ ଆସେ। ଆଉ ଯଦି ବସିକି କାଟିଲେ ଛାଡ଼, ଆଉ କରେଇ ଦେବନି। ସେ ପାଣି ଫାଣି ସବୁ ଢାଳି ଢୁଳିକି ସେ ପୁରା ଇଏ କରିବ, ଗନ୍ଧିଆ କରିଦେବ ସବୁ। କ'ଣ ସିଝିଛି ଡାଲିଟା ଦେଖିଦେବା। ମୋ ମା ବଢ଼ିଆ କୋଳଥ ଡାଲି କରେ। ଆମର ମାନେ ମୋ ଜେଜେମା ଟିକେ ଏଇସବୁ ଜିନିଷ ଖାଇବାକୁ ଭଲ ପାଏ। କୋଳଥ ଡାଲି ହେଲା, ଯେଉଁ ଓଲୁଅ, ଏସବୁ ଆମ ଘରେ ସବୁ ହୁଏ ମୋ ଠାକୁମା ପାଇଁ। କାଞ୍ଜି ଆଉ ଏସବୁ ଜିନିଷ ଏବେ ଟିକେ ବନ୍ଦ ହେଇଯାଇଛି ଏଠି ଶାଶୁଘରକୁ ଆସିଲା ପରେ, ନହେଲେ ଆମ ଘରେ ମୋ ଠାକୁମା ପାଇଁ ହୁଏ। ସେ ଖାଏ। ପୁରୁଣା କାଳିଆ ଲୋକ ଟିକେ ଭଲ ପାଆନ୍ତି ନା, ଏତେ ସେମାନେ ହରଡ଼ ଡାଲି ତାଙ୍କୁ ପସନ୍ଦ ନୁହଁ। କାହାକୁ ସବୁ ଏସବୁ ଜିନିଷ ଖାଇବାକୁ ଭଲ ଲାଗେ ମୋତେ କହିବେ। ମୋତେ ତ ଭଲ ଲାଗେ। ସବୁଦିନ ମୋତେ ଗୋଟେ ଡାଲି ଖାଇବାକୁ ଭଲ ଲାଗେ ନା, ଏମିତି ଟିକେ ବଦଳେଇ ବଦଳେଇ ଖାଇଲେ ଭଲ। ମୋ ଠାକୁମାକୁ ନା 98-99 ବର୍ଷ ହେଲାଣି।
ତଥାପି ବି ସେ ନିଜେ ତା ଦାନ୍ତ ତ ଗୋଟେ ବି ପଡ଼ିନି, ସବୁ ଭଲ ଅଛି। ସେ ଏବେ ବି ଚୋବେଇକି ଖାଇପାରୁଛି ସବୁ ଜିନିଷ। ଡାଲିଟାକୁ ଭଲସେ ଘୋଟି ଘୋଟିକି ତାକୁ ପ୍ଲେନ୍ କରୁଛି। ତାକୁ ବେଶୀ ସିଝିଗଲେ ନା ପ୍ରେସରରେ ସେ ଆଉ ଭଲ ଲାଗିବନି। ମୁଁ ସେଥିଲାଗି ଏମିତି ଘୋଟି ଦିଏ ଟିକେ କଂସାରେ କାଢ଼ିକି ତାକୁ ଏମିତି ଆଳୁ ଯେଉଁ ମସରରେ ସେଥିରେ ଘୋଟି ଦେଉଛି। କୋବି ଆଳୁ କ୍ୟାପ୍ସିକମ୍ର ତରକାରୀ। ମୋର ତରକାରୀ ହେଇଗଲାଣି। ଏଇଥିରେ ନା ମୁଁ ଏମିତି ପନିର 2-4 ଖଣ୍ଡ ପକେଇ ଦେଇଛି। ପନିର କ'ଣ ଡେଲି ତ ଘରେ ହେଉନି, ଆଉ ମୁଁ ଯେଉଁଦିନ ନନଭେଜ୍ ନ ହୁଏ ସେଦିନ ପୁଅ ପାଇଁ ଏମିତି ପନିର ଟିକେ ଆମର ଯେଉଁ ତରକାରୀ ହୁଏ ସେଇଥିରେ ଏମିତି ପକେଇଦିଏ, ଆଉ ସେ ଟିକେ ଖାଇବ। ଆଉ ସୋମ ଦେଖନ୍ତୁ, ତା ନିଜ ଭିଡ଼ିଓ ଦେଖିକି ସିଏ ପୁଣି ସେମ୍ ଜିନିଷକୁ ଧରିକି ପୁଣି ତାକୁ ଶୋଇ ପକେଇବା। ସେ ଯାହା ଦେଖୁଛି ଟିଭିରେ ସେଇଟାକୁ ସେ ପୁଣି ସେମ୍ ଟୁ ସେମ୍ କରିବ। କ'ଣ ହେଇଛି ଧନ? ହେଇ ତ ସିଏ କ'ଣ କରୁଛି, ମାନେ ସିଏ ନିଜେ ଭାବୁଛି ଯେ ସିଏ ଆଉ ଜଣେ କିଏ କରୁଛି, ତ ସିଏ ଭାବୁଛି ଆକୁ ମୁଁ ଆଉ ଥରେ କରିବି। ମୁଁ ଏଇ ତେନ୍ତୁଳି ରଖିଛି ଭେଦେଇକି, ସେ ତେନ୍ତୁଳିକି ଏବେ କ'ଣ କରିବି, ଚକୁଟିକି ସେଇଥିରେ ଦେଇଦେବି। ଏବେ ତାକୁ ଗୋଟେ ବଢ଼ିଆ କିଣି ଛୁଙ୍କ ଦେବି। ଛୁଙ୍କଟା ଏମିତିଆ ଦେବେ ଯେମିତି ପୁରା ଚାରିପଟ ଆଖପାଖ ଚାରିପାଖ ଯେମିତି ପୁରାପୁରି ମହକି ଉଠିବ। କୋଳଥ ଡାଲିରେ ତାର ମେନ୍ ହେଉଛି ତାର ମେନ୍ ଛୁଙ୍କଟା। ଏଇ ଚରକିଣା ସାଉଣ୍ଡଟା ଦରକାର। ଡାଲି ହେଇଗଲା, ଭାତ ହେଇଗଲା, ତରକାରୀ ହେଇଗଲା। ଏବେ ଆଉ ଗୋଟେ ଆଇଟମ୍ ବସିବ। ଟିକେ ଖାଲି ପାଣି ଗରମ କରି ଦେଇଦେବି, ବେଶୀ କାଠୁଆ ହେଇଯାଇଛି। ଛୁଙ୍କଟା ଏମିତି ହେବ ଯେମିତି 2-4 ଜଣ ଛିଙ୍କିବେ। ଆପଣ ଆପଣଙ୍କ ପ୍ରୋସେସ୍ରେ କଲରା ବନେଇକି ଖାଉଛନ୍ତି, ଏଥର ଥରେ ମୋ ପ୍ରୋସେସ୍ରେ ବନେଇକି ଆଜି ଖାଇବେ। ମୁଁ ଏଇ କଲରା ବନେଇବା ପାଇଁ, ଏଇ ଦେଖନ୍ତୁ, କଲରା ବନେଇବା ପାଇଁ ମୁଁ ନେଇଛି ଏଠି କଲରା, କୁଚା ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତା ସାଙ୍ଗରେ ପକେଇବି ଆଉ ଅଳ୍ପ ଟିକେ ବଢ଼ି, ଭଜା ବଢ଼ି ପକେଇବି। ଏବେ କ'ଣ କରିବି, ମୁଁ ତେଲ ପକେଇଦେଲି ନା, ତେଲ ମୋର ଗରମ ହେଇଗଲାଣି। ଏବେ ସେଥିରେ ଫୁଟଣ ପକେଇଦେବି ଟିକେ, କଞ୍ଚା ଲଙ୍କା, ଟିକେ ଫୁଟଣ ପକେଇଦେବି। ଏଠି ତ ଏଇ କଲରା ଚଡ଼ଚଡ଼ି ବନୁଛି। ମୁଁ ତାକୁ ଏକାଥରେ ସବୁ ଏଇଟା ଯେମିତି ବାଟି ବସା କରନ୍ତି ସେମିତି ବନେଇବି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ।
ନା ପୁରା ସ୍ଲୋ ଫ୍ଲେମ୍ରେ ବସେଇବେ ଆଉ ସେ ସେଇଥିରେ ବସି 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 ବସିକି ହେବ। ବେଶୀ ଘୋଡ଼େଇବେନି, ଥରେ ଘୋଡ଼େଇ ଦେଇକି କାଢ଼ିଦେବେ। ଆଉ ହେଇଗଲା ପରେ ଏଥିରେ ଟିକେ ବଢ଼ି ଗୁଣ୍ଡ କରିକି ପକାଇଦେବେ, ବାସ୍ ବଢ଼ିଆ ଲାଗିବ। ଏଇ ମୋର କଲରା ବନେଇକି ପୁରା ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମୁଁ ଆସିଗଲି ଏବେ ଖାଇବା ପାଇଁ। ଆଉ ଖାଇବା ମୋର ସବୁ ରେଡ଼ି ହେଇଯାଇଛି। ପୁଅକୁ ବି ଖୋଇ ସାରିଲିଣି, ଏବେ ମୁଁ ଖାଇବି। ମୋର ଏବେ ହେଇଯାଇଛି, ଦେଖନ୍ତୁ କ'ଣ କ'ଣ ହେଇଛି ଆଜି। ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଖାଇବା ସବୁ ବନିଛି। ଦେଖନ୍ତୁ, ଭାତ, ଡାଲି, ଏଇଟା ହେଉଛି କୋଳଥ ଡାଲି, ଏଇଟା କଲରା ଭଜା ମାନେ କଲରା ଚଡ଼ଚଡ଼ି, ଏଇଟା ଫୁଲକୋବି ଆଳୁ କ୍ୟାପ୍ସିକମ୍ର ତରକାରୀ, ପାମ୍ପଡ଼, ତା ସାଙ୍ଗରେ ହେବ ଗୋଟେ ପୁରା ଲେମ୍ବୁ ପାଗ, ଲେମ୍ବୁ ଲଙ୍କା ରସୁଣ ପଡ଼ିକି ଗୋଟେ ଭଲ ପାଗ ହେବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ ହେଇଛି।